ପୂର୍ବ ଲଦାଖର ଚୁସୁଲ ସେକ୍ଟରର ଅପରପକ୍ଷରେ ସଂଖ୍ୟାଧିକ ସେନା ଠୁଳ କରୁଛି ଚୀନ। ଏଲ୍ଏସିର ପୂର୍ବ ଲଦାଖ ଅଞ୍ଚଳ ଥାକୁଙ୍ଗଠାରୁ ଲେକିଂ ଲା ପର୍ଯ୍ୟନ୍ତ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଆଉ ସାମରିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକରେ ଭାରତୀୟ ସେନାଙ୍କର କବ୍ଜା ପରେ ଚୀନ ଏବେ ବିଚଳିତ ହୋଇପଡ଼ିଛି। ଚୀନ ସେନାର ମନ୍ଦ ଉଦ୍ଦେଶ୍ୟକୁ ଠଉରାଇ ଭାରତୀୟ ଯବାନ ଆଗୁଆ ଘାଟିଗୁଡ଼ିକରେ ଉପସ୍ଥିତ ଥିବାରୁ ଡ୍ରାଗନ ସେନାର ଉଦ୍ଦେଶ୍ୟ ପୂରଣ ହୋଇନି। ତେଣୁ ସାମରିକ ରଣନୀତି ଦୃଷ୍ଟିକୋଣରୁ ଭାରତର ପଲ୍ଲା ଭାରି ରହୁଥିବା ବେଳେ ବେଜିଂ ଏବେ ଚୁସୁଲ ସେକ୍ଟରର ଅପର ପାର୍ଶ୍ୱରେ ସଂଖ୍ୟାଧିକ ସଶସ୍ତ୍ର ସେନା ଆଉ ଟ୍ୟାଙ୍କ ଏସବୁ ଠୁଳ କରୁଛି ଏବଂ ଶକ୍ତି ବଢ଼ାଉଛି। ଏପଟେ ଏଲ୍ଏସିର ଏପଟେ ମଧ୍ୟ ଭାରତ ସେନା ମୁତୟନ କରି ଚୀନକୁ ମାତ ଦେବା ପାଇଁ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 3 ଦଶନ୍ଧି ଧରି ଆମେ ଦେଖିଛେ ଯେ ଏଲ୍ଏସିରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥିଲା। 1962 ଯୁଦ୍ଧ ପରଠାରୁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ 80-90 ଦଶକରେ ସାମାନ୍ୟ ଉତ୍ତେଜନାକୁ ଛାଡ଼ିଦେଲା ପରେ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆମେ ଏଲ୍ଓସିକୁ ନେଇ ଚିନ୍ତା କରୁଛେ, କିନ୍ତୁ ଏଲ୍ଏସିରେ ଭାରତର ଚିନ୍ତା ନଥିଲା। ଏବେ କିନ୍ତୁ ଚୁମାର କୁହନ୍ତୁ, ଚୁସୁଲ ସେକ୍ଟର କୁହନ୍ତୁ, ଏ ଆରପଟେ ସେନା ଠୁଳ କରୁଛି ଚୀନ, ଭାରତର କିଛି ଅଞ୍ଚଳ ମାଡ଼ି ବସିବା ପାଇଁ ଉଦ୍ୟମ କରୁଛି ଏବଂ ଯେଉଁ ଚୀନ ପାକିସ୍ତାନ ଇକୋନୋମିକ କରିଡର ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ପାର୍ବତ୍ୟ ଅଞ୍ଚଳ ଉପରେ ଘାଟି ଗୁଡ଼ିକରେ ନିଜର କବ୍ଜା କରିବା ପାଇଁ ଉଦ୍ୟମ କରୁଛି। ହୁଏତ ଗଲୱାନ ଘାଟିରେ ଯେଉଁ ଗଣ୍ଡଗୋଳ ହୋଇଥିଲା ଜୁନ୍ 15 ତାରିଖରେ, ସେତେବେଳେ ଭାରତୀୟ ସେନା ଅପ୍ରସ୍ତୁତ ଥିଲେ। ଏବେ କିନ୍ତୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଚୀନ ସେନା ଭାରତ ପଟକୁ ଆସିପାରୁନି, ମାତ ଖାଉଛି ଏବଂ ତାର ଫ୍ରଷ୍ଟ୍ରେସନ ବାହାର କରୁଛି ବୋଲି ଆପଣ ଦେଖୁଛନ୍ତି କି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆପଣ ତ ଅତି ସୁନ୍ଦର ଭାବରେ ବିଷୟବସ୍ତୁଟିକୁ ପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ଆମେ ଜୁନ 15ରେ ଯେଉଁ ଅବସ୍ଥା ଥିଲା ଆଉ ଆମର ଯୋଉ 20 ଜଣ ସୈନିକ ତାଙ୍କର ବଳିଦାନ ଦେଲେ, ସେ ଅବସ୍ଥାଠୁ ବର୍ତ୍ତମାନ ଆମେ ଆଉ ସେ ଅବସ୍ଥାରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ସୀମା ବିବାଦ ଏଲଏସି ରହିଛି, ଆପଣ ବି ଜାଣିଛନ୍ତି, ଦର୍ଶକ ବି ଜାଣିଥିବେ, ପ୍ରାୟ 4000 କିଲୋମିଟରର ଏଲଏସି ଆମର ଇଣ୍ଡିଆ ଚାଇନା ଭିତରେ ପ୍ରାୟ 3800 4000 ଭିତରେ ସେ ସୀମା। ସିଏ ଲଦାଖରୁ ଆରମ୍ଭ କରି ଅରୁଣାଚଳ ପର୍ଯ୍ୟନ୍ତ ଯାଉଛି। ଲଦାଖ, ଉତ୍ତରାଖଣ୍ଡର କିଛି ଅଞ୍ଚଳ, ନର୍ଥ ସିକିମ ଏବଂ ଅରୁଣାଚଳ ପ୍ରଦେଶ ପୁରା ରହିଛି। ତ ବର୍ତ୍ତମାନ ଗଲୱାନରେ ପ୍ରଥମେ ଚାଇନା ପ୍ରବେଶ କରିଥିଲା, ସେଇ କ୍ରାଇସିସ୍ ହେଲା। କିନ୍ତୁ ତା ପରେ ପରେ ଚାଇନା ଅନ୍ୟାନ୍ୟ କେତେ ଜାଗାରେ ମଧ୍ୟ ଆମ ଅଞ୍ଚଳରେ ପଶି ଆସିଛି, ଅଲରେଡି ଆସିଛି ଏବଂ ଅଛି ମଧ୍ୟ। ଆମେ ତାକୁ ସରକାରୀ ସ୍ତରରେ ଇନଡାଇରେକ୍ଟଲି ସେଇଟାକୁ ସରକାରୀ ସ୍ତରରେ ମାନୁଛନ୍ତି, କିନ୍ତୁ ସରକାରୀ ଦଳର ପ୍ରବକ୍ତା ମାନେ ଡିବେଟରେ କିମ୍ବା ନ୍ୟୁଜ ପେପରରେ ତାଙ୍କର ସେମାନେ ମାନୁନାହାନ୍ତି। କିନ୍ତୁ ଆମର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ସେମାନେ ପରୋକ୍ଷରେ ତାକୁ ମାନୁଛନ୍ତି। ବର୍ତ୍ତମାନ ଗୋଟିଏ କଥା ଆମେ ଦେଖିବୁ, ଖୁସିର କଥା ସେଇଟା ଯେ ଭାରତ ଇତିମଧ୍ୟରେ ପ୍ରାୟ ଅଗଷ୍ଟ ମାସ ପ୍ରଥମ ସପ୍ତାହରୁ, ଜୁଲାଇ ଶେଷରୁ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ପୁରା ଏଲଏସିରେ ଆମର ସୈନ୍ୟବଳ ବହୁତ ଜୋରରେ ବଢେଇ ଦେଇଛି ଏବଂ ଆମର ବହୁତ ଗୁଡେ ପ୍ରାୟ 12ଟା ବିମାନ ଘାଟି ରହିଛି। ହଁ, ସେଇ ଆଖପାଖ ଅଞ୍ଚଳରେ ପୁରା ଯୋଉ ଏଲଏସି ମୁଁ କହିଲି, ସେଇ 4000 କିଲୋମିଟର ଭିତରେ ଆମର ପ୍ରାୟ 12ଟି ବିମାନ ଘାଟି ରହିଛି, ବଡ ବଡ ବିମାନ ଘାଟି ରହିଛି। ତ ଆମର ଯୋଉ ବର୍ତ୍ତମାନ ଯୋଉ ରହିଛି, ସବୁଠୁ ବଡ କଥା ଆପଣଙ୍କୁ କହିଦଉଛି ଏବଂ ଦର୍ଶକ ମାନେ ବି ଜାଣିବା କଥା ଯେ ବର୍ତ୍ତମାନ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଗତ 4 ଦଶନ୍ଧି ଧରି, 4 ଦଶନ୍ଧି କାହିଁକି, 62 64 ମସିହାରେ ଯେତେବେଳେ ଚାଇନା ଯୁଦ୍ଧ ପରେ Indo Tibetan Border Force, Tibet Himalayan Strike Force, ଯୋଉଟା ପାର୍ବତୀୟ ସୈନିକ ରହିଥିଲେ, ସେମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ୟୁଜ କରୁନଥିଲେ। ସେମାନେ ହଉଛନ୍ତି ସେ ତିବ୍ବତରୁ ଯୋଉମାନେ ଫେରି ଆସିଥିଲେ, ନେପାଳୀ, ଗୁର୍ଖା, ଉତ୍ତରାଞ୍ଚଳର ସେ ପାହାଡି ଲୋକ, ସେମାନେ ସବୁ ସେ ହିମାଳୟ ପାଦ ଦେଶରୁ ସେମାନଙ୍କର ଦେଶ ଏବଂ ସେମାନେ ସେଇ ଅଞ୍ଚଳ ସହିତ ପରିଚିତ ଏବଂ ସେମାନେ ବହୁତ ଷ୍ଟ୍ରଙ୍ଗ ଏବଂ ଯୁଦ୍ଧଖୋର ମଧ୍ୟ। ବର୍ତ୍ତମାନ କଣ ହେଇଛି, ସେମାନଙ୍କର ଗୁଡାଏ ଦୁଇଟି ଡିଭିଜନ ବୋଧେ ସେମାନଙ୍କୁ ବର୍ତ୍ତମାନ ମୋବିଲାଇଜ କରାଯାଇଛି। ଏବଂ ତା ସହିତ ଆମର ଆର୍ଟିଲେରୀ, ଆମର ଟ୍ୟାଙ୍କ, ବିଭିନ୍ନ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସୀମାରେ ରହିଛି। ସେଥିପାଇଁ ବର୍ତ୍ତମାନ ଆମେ ତାକୁ ଜବାବ ଦବା। ଏବଂ ଆପଣ ଯେମିତି କହୁଥିଲେ ଯେ ପାଙ୍ଗୋଙ୍ଗସୁରେ ଯୋଉ ବର୍ତ୍ତମାନ ଆମର ଆଡଭାଣ୍ଟେଜ ପୋଜିସନକୁ ଯାଇଛେ, ଆକ୍ଚୁଆଲି ଆମେ ବେଶୀ ଆଡଭାଣ୍ଟେଜ ପୋଜିସନକୁ ଯାଇନେ। ଆମର ଥିଲା ଯେ ଆମର ଫିଙ୍ଗର 8 ପର୍ଯ୍ୟନ୍ତ ଆମ ଏରିଆ, ସିଏ କହୁଥିଲା ତାର ଫିଙ୍ଗର 4 ପର୍ଯ୍ୟନ୍ତ ତା ଏରିଆ।
ତ 4 ପର୍ଯ୍ୟନ୍ତ ଆମେ ବି ମାନୁଥିଲୁ, ଆମ କଣ୍ଟ୍ରୋଲରେ ଥିଲା, କିନ୍ତୁ 4ରୁ 8 ଏଇଟା ନୋ ମେନ୍ସ ଲ୍ୟାଣ୍ଡ ହେଇଥିଲା। ସେମାନେ ବି କହୁଥିଲେ ତାଙ୍କର, ଆମେ କହୁଥିଲେ ଆମର। ସେମାନେ 8 ପର୍ଯ୍ୟନ୍ତ ମାଡି ବସିଥିଲେ ସିଏ, କିନ୍ତୁ 8ରୁ 4 ପର୍ଯ୍ୟନ୍ତ ଆସିଥିଲା। ବର୍ତ୍ତମାନ କଣ ହେଲା, 30 ତାରିଖ ଏବଂ 31 ତାରିଖରେ ଯୋଉ ଡେଭଲପମେଣ୍ଟ ହେଇଛି ରାତିରେ, ଆମର ସୈନିକ ମାନେ ବର୍ତ୍ତମାନ ପାଙ୍ଗୋଙ୍ଗ ତ୍ସୋର ଦକ୍ଷିଣ ଏବଂ ଉତ୍ତର ଦୁଇ ପାର୍ଶ୍ୱକୁ କବ୍ଜା କରିନେଇଛନ୍ତି।
ତ ଯାହା ଚୀନ ପାଇଁ ଚିନ୍ତାର କାରଣ ହେଉଛି ଏବଂ ଚୀନ ମୁଣ୍ଡବଥା ବଢିଯାଇଛି। ଗୋଟିଏ ପଟେ କରୋନା ପାଇଁ ବିଶ୍ୱ ସମୁଦାୟ ଆଗରେ ଚୀନ ଅପବାଦିତ ହୋଇଛି, ନିନ୍ଦିତ ହୋଇଛି ଏବଂ ଏପଟେ ଭାରତ ସହିତ ସୀମା ବିବାଦରେ ଲିପ୍ତ ରହିଛି। ଦକ୍ଷିଣ ଚୀନ ସାଗରରେ ମଧ୍ୟ ଆମେରିକା, ଅନ୍ୟ ଦେଶଗୁଡ଼ିକ ଚୀନକୁ ଘେରିବା ପାଇଁ ଉଦ୍ୟମ କରୁଛନ୍ତି। ତା ଭିତରେ ବାରମ୍ବାର ଚୀନ ଆପ୍କୁ ନିଷିଦ୍ଧ କରାଯାଉଛି, ଚୀନ ଉପରେ ଅର୍ଥନୈତିକ କଟକଣା ଜାରି କରାଯାଉଛି। ତ ଚୀନ ବର୍ତ୍ତମାନ ସମୟରେ ସବୁଆଡ଼ୁ ଚାପଗ୍ରସ୍ତ ଏବଂ ଭାରତ ଚୀନକୁ ସୀମାରେ ମଧ୍ୟ ମାତ ଦେବା ପାଇଁ ପ୍ରସ୍ତୁତ, ଏ କଥା ଭଲ ଭାବରେ ଚୀନ ବୁଝି ସାରିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ତମାମ ସୂଚନା ପାଇଁ, ତମାମ ମତାମତ ପାଇଁ।